ହେଟା ବାଘ ଉଦ୍ଧାର। ସମ୍ବଲପୁର ବାମରା ବନ୍ୟପ୍ରାଣୀ ବନାଞ୍ଚଳ କୋସାଇବାହାଲ ନିକଟରୁ ଏକ ହେଟା ବାଘ ଉଦ୍ଧାର ହୋଇଛି। ହେଟା ବାଘକୁ ଆହତ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। କୌଣସି ଏକ ଗାଡ଼ି ଧକ୍କାରେ ହେଟା ବାଘ ଆହତ ହୋଇଥିବା ଜଣାପଡ଼ିଛି। ହେଟା ବାଘର ବାମ ଗୋଡ଼ଟି ଭାଙ୍ଗିଯାଇଛି। ଆହତ ହେଟା ବାଘକୁ ବାମରା ରେଞ୍ଜ ଅଫିସକୁ ଆଣି ଚିକିତ୍ସା କରାଯାଉଛି। ହେଟା ବାଘର ବୟସ ପ୍ରାୟ 4 ବର୍ଷ ହେବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ହେଟାବାଘର ଚିକିତ୍ସା ଚାଲିଛି, ଆଉ କେତେ ଦିନ ଧରି ଚିକିତ୍ସା ଚାଲିବ ଏବଂ ଜଙ୍ଗଲରେ ଛଡ଼ାଯିବ ନା ନାହିଁ?
ହଁ, ଦେଖନ୍ତୁ ପୂଜା, ମୁଁ ଗୋଟେ ଜିନିଷ ଏଠାରେ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଥିବା କେଶରୀବାହାଲ ପତ୍ରା ଜଙ୍ଗଲ ନିକଟରେ ଏକ ହେଟା ବାଘ ଆହତ ଅବସ୍ଥାରେ ପଡି ରହିଥିବା ବେଳେ ଗାଁ ଲୋକ ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଗ୍ରାମବାସୀ ଏବଂ ବନ ବିଭାଗ ସମସ୍ତେ ମିଳିମିଶି ହେଟା ବାଘକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ପରେ ଜଣା ପଡିଥିଲା ଯେ ହେଟା ବାଘଟି ଆହତ ହେଇଛି। ତାର ଆଗ ବାମ ଗୋଡଟି ଭାଙ୍ଗି ଯାଇଥିବା ବେଳେ କୌଣସି ଏକ ଅଜଣା ଗାଡି ଧକ୍କାରେ ସେ ଆହତ ହେଇଥିବା ସୂଚନା ମିଳୁଛି। ଅନ୍ୟପଟେ ତାକୁ ଉଦ୍ଧାର କରାଯାଇ ବାମରା ରେଞ୍ଜ ଅଫିସକୁ ନିଆଯାଇଥିଲା ଏବଂ ସେଠାରେ ବାମରା ପ୍ରାଣୀ ଚିକିତ୍ସକଙ୍କୁ ଡକାଯାଇ ତାର ଚିକିତ୍ସା କରାଯାଇଛି। ଆମେ ରେଞ୍ଜର ରାଜଶ୍ରୀ ତିର୍କୀଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେ ଏବେ ହେଟା ବାଘର ଅବସ୍ଥା ଠିକ ଅଛି ଏବଂ ସେ ସୁସ୍ଥ ହେଲା ପରେ ତାକୁ ଜଙ୍ଗଲରେ ପୁଣି ଛଡାଯିବ।
ଓକେ, ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।